ସମ୍ବଲପୁର ଗୌରିଶଙ୍କର ପାର୍କ ପାଖାପାଖି 8-10 ବରଷ ହେଲାନ। ଇନ ଲୋକମାନେ ଆସିକିନା ସେମାନେ ତାଙ୍କର ଦିହେଁ ପାଏନ୍କେ କେନ୍ତା କରି ଧ୍ୟାନ ରଖିପାରିବେ, ତାର୍ ଲାଗି ଗୋଟେ ଚେଷ୍ଟାଟେ କରୁଛନ୍। ଇନ ବହୁତ କିଛିର ସୁବିଧା ଅଛି। ଦେଖମା ବେଲେ ଛୁଆମାନେ ଆସିକିନା ସେମାନେ ମର୍ଣ୍ଣିଂ ଆୱାରେ ସକାଲେ ସେମାନେ ଯେନ୍ ଏକ୍ସରସାଇଜ୍ ଗୁଡ଼ା କରବା କଥା ସେଟା କରିପାରସନ୍। ତାର୍ ସାଙ୍ଗେ ସାଙ୍ଗେ ବୁଜୁର୍ଗମାନେ ଆଏସନ୍ ଆର୍ ବହୁତ ଲୋକ୍ ଇ ଜାଗାନେ ମାନେ ନଚା ଡେଗା ବି କରସନ୍। ତ କେନ୍ତା ହିସାବେ ଏଇ ପାର୍କ ଚାଲିଛେ, କାଣା କାଣା ସୁବିଧା ରହିଛେ ପାର୍କ ନେ, ଦେଖମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱର ପହରା।
ଏଇଟା ଖୋଲୁଛେ 6 ବଜେ। 6 ବଜେ ଖୋଲୁଛି ଯେ ଆମେ 6 ବଜେ ଆସୁ, 6ରୁ 8 ଯାଏ ଟିକେ ଏକ୍ସରସାଇଜ୍ କରସୁଁ, ବ୍ୟାୟାମ ଭୂମି କରସୁଁ, ମର୍ଣ୍ଣିଂ ୱାକ୍ କରସୁଁ, ବୁଝଲ ତ। ଏଇନା ଟିକେ ଏକ୍ସରସାଇଜ୍ କରବାର୍ ଦୁଇ ତିନିଟା ସାମାନ ଅଛି, ଆରୁ ଗୁଟେ ଯୁଡ଼େ ହେଲେ ଭଲ୍ ହେତା। ଖାଲି ଯୁଡ଼େ କି ତିନିଟା ଅଛେ ଯେ ଗୁଟେର ହେଟା ଭାଙ୍ଗି ବି ଯାଇଛେ, ବୁଝଲ ତ, ସେ ଗୋଡ଼ରେ ଏକ୍ସରସାଇଜ୍ କରବାଟା। ବୋଲେ ଯେଟା ସରକାର ଟିକେ ଲଗେଇଦେଲେ ଲୋକମାନେ ଟିକେ ଭଲ୍ ସୁବିଧା ହତା। ଆମେ ବୁଜୁର୍ଗ ଲୋକମାନେ ଯେତେ ଆଉଛୁଁ, ପିଲାମାନେ ବି ଆଉଛନ୍, ବୁଢ଼ାମାନେ ବି ଆଉଛନ୍, ସବେ ଏଇଠାନେ ଏକ୍ସରସାଇଜ୍ କରୁଛନ୍, ବୁଝଲ ତ, ବ୍ୟାୟାମ କରୁଛନ୍, ପ୍ରାଣାୟାମ କରୁଛନ୍। ଆଉ ଏଇଟା ଟିକେ ଭଲ୍ ଲାଗୁଛେ। ଲେକିନ୍ ଲାଷ୍ଟରେ ଟିକେ ପାର୍କରେ ଟିକେ ଘାସ ଘୁସା ଟିକେ ହରା ଭରା ନାଇଁ ରହବାର୍। କାରଣ ଏଇଟା ଯେ କି ଟିକେ ପାନିର ଟିକେ ସର୍ଟେଜ୍ ଅଛେ, ବୁଝଲ କି ନା। ପାନିର ଟିକେ ବୋର୍ ବୁରା ଏନେ କରିଛନ୍, ଲେକିନ୍ ହେତି ପାନି ନାଇଁ ବାହାରବାର୍।
ଆଚ୍ଛା।
କୁଆଁଟେ ଅଛେ ଯେ ମଜା ମଜାରେ ମଟର ଚଲାଲେ ଶୁଖି ଯାଉଛେ। ହେଲେ ସରକାରକେ ଟିକେ ପାନି ସୁବିଧା କଲେ ଅନ୍ୟ ପାର୍କରୁ ଏ ପାର୍କଟା ଟିକେ ତାର ଭଲ୍ ଗତି ନାଇଁନ, ବୁଝଲ ତ।
ଆଚ୍ଛା।
ଭଲ୍ ନାଇଁ ଦେଖବାର୍, ଘାସ ଘୁସା ଏତ୍କି ନାଇଁ ହେବାର୍, ମାଟିଟା ଜଲି ଯାଉଛେ ଘାସଟା। ଟିକେ ପାନି ଟିକେ ସୁବିଧା କଲେ ଆଉ ଟିକେ ଭଲ୍ ହେତା।
ଆଚ୍ଛା, ପରିବେଶ କେନ୍ତା ରହିଛେ?
ପରିବେଶ ଭଲ୍ ଅଛେ ଏଇଟା।
ପାର୍କରେ ସବୁ ଭେରାଇଟିର ଲୋକ ଆଉଛନ୍, ଛୁଆ ନେଇକିରି ବୁଢ଼ା ତକ୍, ଆଉ ନିଜର ହେଲ୍ଥକେ ନେଇକିରି ୟୋଗା, ପ୍ରାଣାୟାମ, ୱାକ୍ କରୁଛନ୍। ଆଉ ସମସ୍ତେ ବହୁତ ଖୁସ୍ ଅଛନ୍। ସକାଳ
ଏଇ ଏରିଆରେ ଆଜ୍ଞା କେତେଟା ପାର୍କ ଅଛି କାଣା?
ଏ ଏରିଆନୁ ବଡ଼ ପାର୍କ ବୋଇଲେ ଏଇଟା ଅଛେ, ଆଉ ଗୋଟେ ଛୋଟ ପାର୍କ ଆଗାଡ଼େ ଅଛେ।
ସେନ କିଛି ସୁବିଧା ଅଛି?
ହେନୁ ଜଷ୍ଟ ଖାଲି ବେଶୀ ସୁବିଧା ନାଇଁନ। ଇନୁ ବହୁତ ବଡ଼ ପାର୍କ ଅଛେ, ବହୁତ ବଡ଼ ଏରିଆ ଅଛେ, ଆଉ ଭଲ ସୁବିଧା ଅଛେ ଇନୁ। ଆଉ
ଲୋକ ଆସିକିନା ବସା ଉଠା କରିବେ?
ହଁ, ଇନୁ ବହୁତ ଲୋକ ଆଉଛନ୍ ଆଉ ବାହାରୁ ବି ଆଉଛନ୍ ଲୋକମାନେ। ଇନୁ ଆକ୍ଚୁଆଲିରେ ଗୋଟେ ହଲ୍ଟେ ହେବାର୍ କଥା ଆଉ କୋଚର ଗୋଟେ ରହିବାର୍ କଥା, ତାକି ଯିଏ ଯୋଗ ଶିଖବାର୍ ଲାଗି ଚାହବା ଯୋଗ ଶିଖବାର୍ କଥା ୟା ଏକ୍ସରସାଇଜର ଅନ୍ୟ ସାଧନ ମାନେ ଶିଖାବାର୍ କଥା।
ଆଚ୍ଛା, ୟୋଗା ଦିବସ ନେ କାଣା କାଣା କରାଯାଏସି ଇନ? ତ ବହୁତ ଭଲ ପରିବେଶଟେ ରହିଥିବା।
ଇନୁ ଯେତ୍କି ଲୋକ ଅଛନ୍, ଯୋଗ ନିଜର ନିଜରଟା ଯେତ୍କି ଯେତ୍କି ଶିଖିଛନ୍, ଶୁନିକରି ଦେଖିକରି ହେତ୍କି କରସନ୍। ଲେକିନ୍ ଯୋଗର ମେନ୍ ଜିନିଷ୍ କେ କି ନି କିଏ ନା କରନ୍। ଦେହକେ କେନ୍ତା ମନରେ ଜୁଡ଼ବାର୍ କଥା, ମନକେ କେନ୍ତି ବୁଦ୍ଧିରେ ଜୁଡ଼ବାର୍ କଥା, ବୁଦ୍ଧିକେ କେନ୍ତି ଆତ୍ମାରେ ଜୁଡ଼ବାର୍ କଥା, ଆତ୍ମାକେ କେନ୍ତି ପରମାତ୍ମାରେ ଜୁଡ଼ବାର୍ କଥା, ଇ ଯୋଗଟା କିଏ ନାଇଁ କରନ୍। ପ୍ରାଣାୟାମ ସମସ୍ତେ କରସନ୍, ଲେକିନ୍ ନିଜେ ଯେତ୍କି ଜାନିଛନ୍, ନିଜର ମନେ ଯେତ୍କି ହେବାର୍ କଥା କରସନ୍। ଲେକିନ୍ ପ୍ରାଣବାୟୁକେ ଆୟାମ ଦେବାର୍ ଲାଗି କିନି କିଏ ଭଲ୍ କିନା ପ୍ରାଣାୟାମ ନାଇଁ କରନ୍। ଲେକିନ୍ ସବୁ ଠିକ୍ ଅଛି, ନିଜର ହେଲ୍ଥକେ ନେଇକରି ସମସ୍ତେ ଚିନ୍ତିତ ଅଛନ୍।
ତ ଆମେ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁର ବଡ଼ ବଜାରନେ ଥିବା ଗୌରିଶଙ୍କର ପାର୍କ ନିକେ ଟାଉନର ଅଧା ଲୋକ ଆଏସନ୍ ଆର୍ ସେମାନେ ଏକ୍ସରସାଇଜ୍ ଗୁଡ଼ା କରି କରି ଯାଏସନ୍। ଦେଖମା ବେଲେ ଏଇ ପାର୍କକେ ବହୁତ ଭଲ୍ କରି ବନା ହେଇଛେ, ବହୁତ କିଛିର ସୁବିଧା ଅଛେ, ହେଲେ ମେଣ୍ଟେନାନ୍ସ ଟିକେ ନାଇଁ ରହିବାର୍ ବୋଲିକିନା ଯେନ୍ ଲୋକମାନେ ସବୁଦିନ ଆସା ଯିଆ କରୁଛନ୍ କି ସେମାନେ ଗୋଟେ ଅଭିଯୋଗଟେ କରିଛନ୍। ଦେଖମା ବେଲେ ଇନ ପାନି ନାଇଁ ଆସବାର୍, ତାପରେ ସଫା ନାଇଁ ହେବାର୍ ପାର୍କ ବୋଲିକିନା ଗୋଟେ ମୁଖ୍ୟ ଅଭିଯୋଗଟେ ରହିଛି। ଆରୁ ଗାଡ଼ି ମାନେ ବି ଟ୍ରେନ୍ ଗାଡ଼ି ହଉଛେ, ସେ ଟ୍ରେନ୍ ଗାଡ଼ି ଚଲବାର୍ ନାଇଁ। ତ ଏସବୁ ଗୁଡ଼ା ଯେତେବେଲେ ମେଣ୍ଟେନାନ୍ସ ଭଲ୍ କରି ହେବା, ଆଉ ବି ଲୋକମାନେ ଏନକେ ଆବାର୍ ଲାଗି ପସନ୍ଦ କରବେ ଆରୁ ଲୋକମାନେ ତାଙ୍କର ଦିହ ପାଏନ୍କେ ଭଲ୍ କରି ଧ୍ୟାନ ରଖବାର୍ ଲାଗି ବି ଚେଷ୍ଟା କରବେ। ଜୁହାର।